ଚଳଚ୍ଚିତ୍ର ଓ ଟିଭି ଧାରାବାହିକ ଜଗତର ଜଣାଶୁଣା ଅଭିନେତା ମଙ୍ଗଲ ଢିଲୋଁଙ୍କର ପରଲୋକ ଘଟିଛି। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଲୁଧିଆନାର ଏକ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଜଟିଳ ହୋଇପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ରବିବାର ତାଙ୍କର ଦେହାନ୍ତ ଘଟିଛି। ଅଭିନେତା ଯଶପାଲ ଶର୍ମା ସାମାଜିକ ଗଣମାଧ୍ୟମ ଜରିଆରେ ତାଙ୍କର ମୃତ୍ୟୁ ନେଇ ସୂଚନା ଦେଇଛନ୍ତି। 1980ରେ ଅଭିନୟରେ ସ୍ନାତକୋତ୍ତର ଡିପ୍ଲୋମା କୋର୍ସ କରିଥିବା ମଙ୍ଗଲ ଢିଲୋଁ ଏକ ସମୟରେ ଟେଲିଭିଜନ ଓ ଚଳଚ୍ଚିତ୍ର ଶିଳ୍ପରେ କାର୍ଯ୍ୟ କରୁଥିଲେ। ପ୍ରଥମେ ସେ 1986ରେ ପ୍ରସାରିତ ଟେଲିଭିଜନ ଶୋ କଥା ସାଗରରେ ଅଭିନୟ କରିଥିଲେ। ସେହି ବର୍ଷ ମଧ୍ୟ ଆଉ ଏକ ଟିଭି ଶୋ ବୁନିୟାଦରେ ଲୁଭାୟା ରାମ ଚରିତ୍ରରେ ଅଭିନୟ କରିଥିଲେ। ତାପରେ 1988ରେ ରେଖାଙ୍କ ଅଭିନୀତ ଖୁନ୍ ଭରି ମାଙ୍ଗ ଚଳଚ୍ଚିତ୍ରରେ ଜଣେ ଆଡଭୋକେଟ୍ ଚରିତ୍ରରେ ଅଭିନୟ କରିଥିଲେ। କିଛି ବର୍ଷ ଚଳଚ୍ଚିତ୍ରରେ ଅଭିନୟ କରି ପୁଣି 1993ରେ ଟିଭି ଶୋ ଜୁନୁନରେ ସୁମେର ରାଜବଂଶ ଭୂମିକାରେ ଅଭିନୟ କରିଥିଲେ। ସେହିପରି 2000 ମସିହାରେ ପ୍ରସାରିତ ଟିଭି ଶୋ ନୁରଜହାଁରେ ଆକବର ଭୂମିକାରେ ଅଭିନୟ କରିଥିଲେ। ଏହା ବ୍ୟତୀତ କିସ୍ମତ, ଦି ଗ୍ରେଟ୍ ମରାଠା, ପାନ୍ଥର, ଘୁଟନ, ସାହିଲ, ମୌଲାନା ଆଜାଦ, ମୁଜରିମ ହାଜିର, ରିସ୍ତା, ଯୁଗ ଆଦି ଟିଭି ଶୋରେ ସେ ଅଭିନୟ କରିଛନ୍ତି। ପଞ୍ଜାବର ଫରିଦକୋଟରେ ଜନ୍ମିତ ମଙ୍ଗଲ ଖୁନ୍ ଭରି ମାଙ୍ଗ, ଜଖମି ଔରତ, ଦୟାବାନ, କାହାଁ ହେ କାନୁନ, ନାକାବନ୍ଦୀ, ଆମ୍ବା, ଅକେଲା, ଦଲାଲ, ପ୍ୟାର କା ଦେବତା, ରଣଭୂମି, ସ୍ୱର୍ଗ ୟହାଁ ନର୍କ ୟହାଁ, ବିଶ୍ୱାତ୍ମା, ଦିଲ ତେରା ଆଶିକ, ଟ୍ରେନ୍ ଟୁ ପାକିସ୍ତାନ, ଜାନା ସିଂ ଆଦି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି।